ତେବେ ଯାଉ, ଆମର ରୋଷେଇ, ମଟନର ରୋଷେଇ କାମ ଆରମ୍ଭ ହେଇଗଲାଣି। ତେବେ ଆ ଭିତରେ ଆମର ମାଂସ ପଡ଼ିଯାଇଛି। ମୁଁ ଟିକେ ଏକର ସେକର ହେଲା ଭିତରେ ମାଂସ ପଡ଼ିଯାଇଛି। ତେବେ ଦେଖ ଭାଇ, ଗୋଟେ ଲଭ୍ ସଙ୍ଗ। ଆମର ବଡ଼ ଭାଇ ସୁର ଭାଇ ଆସି ପହଞ୍ଚିଲେଣି। ବହୁତ ଦିନ ପରେ ତାଙ୍କ ସହିତ ଆମର ଭେଟ। ତେବେ ବିଶ୍ୱାସ କରିବେନି, ଯେତେ ଆମର ଫିଷ୍ଟ ହେଇଛି, ଆଜି ଆପୁର ରୋଷେଇ ସବୁ ଟପ୍। ଗୋଟେ ଘଡ଼ଘଡ଼ି ମାଇଲା, ସାଂଘାତିକ ଘଡ଼ଘଡ଼ି, ମୋର ତଣ୍ଟିରେ ଲାଗିଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମର ଫିଷ୍ଟ, ଆମର ଭୋଜି ଅଛି। ଶ୍ରାବଣ ମାସ ପୂର୍ବରୁ ଆମର ଲାଷ୍ଟ ଭୋଜି। ଆଉ ଭୋଜି ଦେଉଛନ୍ତି ଆମର ଲକ୍ଷ୍ମୀକାନ୍ତ ପଣ୍ଡା ବାବୁ। ଦିଲ୍ଲୀରେ ଥାଇ ସେ ବେଳେବେଳେ ପଠାନ୍ତି, ଆଉ ଆମ ଶୁଭମ ଭଜନ ସନ୍ଧ୍ୟାର ଷ୍ଟାଫ୍ ମାନେ ସବୁ ଭୋଜି କରନ୍ତି। ତେଣୁକରି ଆମର ଏ ଭଜନ ସନ୍ଧ୍ୟାର ସବୁ ଷ୍ଟାଫ୍ ଆଜି ଭୋଜି କରୁଛନ୍ତି। ଆଉ ମୁଁ ଯାଉଛି କିନା ମଟନ୍ ଆଣିବା ପାଇଁ। ସକାଳୁ ଉଠି ମଟନ୍ ଆଣିବାକୁ ଯାଉଛି। ଏଇ ଦେଖନ୍ତୁ, ସକାଳ ସକାଳ ପାଗ, ଧୂଆଁଳିଆ ଧୂଆଁଳିଆ ପାଗ, ଖରା ହେଇନି। କାଲି ପ୍ରବଳ ଖରା ହେଇଥିଲା। ତେବେ ଯାଉଛି ଅଶରଫ ପାଖକୁ, ଅଶରଫ ଭାଇ ପାଖକୁ ଯାଉଛି ମଟନ୍ ଆଣିବାକୁ। ସେଇଠୁ ଆଣି ପହଞ୍ଚିବା ରାମଚଣ୍ଡୀ କତିରେ। ତେବେ ଆସନ୍ତୁ, ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ତେବେ ଆସନ୍ତୁ, ଆଗକୁ ବଢ଼ିବା। ଏବେ ମୁଁ ଅଛି ଅଶରଫ ଭାଇଙ୍କ ପାଖରେ। ଅଶରଫ ଭାଇଙ୍କର ମଟନ୍ ପୁରା ଆମର ଏକର ଏରିଆରେ ସବୁଠୁ ମାନେ ଟପ୍। ତେଣୁକରି ଆମେ ଆଇଛୁ ଅଶରଫ ଭାଇଙ୍କ ପାଖରୁ ନେବାକୁ। ଏଠି ସବୁ ମଟନ୍ ଏବେ ନୂଆ ନୂଆ ଫ୍ରେଶ୍ କଟା ହେଇଛି, ପୁରା ଫ୍ରେଶ୍ କଟା ହେଇଛି। ହଁ, ତେଣୁକରି ଆମ ଭୋଜି ପାଇଁ ଅଶରଫ ଭାଇଙ୍କ କତିରୁ ସବୁବେଳେ ଯାଏ। ଏବେ ନେଉଛୁ ଆମେ 3.5 କେଜି ନେଲେ ଭୋଜି ଆରମ୍ଭ ହେବ। ତେବେ ମୁଁ ଆସିଲା ବେଳକୁ ପୁରା ରେଡ଼ି ରେଡ଼ି ହେଇଗଲାଣି। ଫଟିର, ଆପୁର ଆଉ ଆପୁ ଉପନର ସେ ଧୁଆ ଧୋଇ ସରିଲେଣି, ଚଲେଣି, ସବୁ ରେଡ଼ି ରାଡ଼ି କରିଦେଲେଣି। ତ ଏବେ ଆମର ଫିଷ୍ଟ ଆରମ୍ଭ ହେବ। ଆମର ଗୋଟେ ଭଲ ଘରଟେ ହେଇଛି, ସେଇଠି ହେବ। ମା ରାମଚଣ୍ଡୀଙ୍କ ମନ୍ଦିର। ଆଉ ନନା ତାଙ୍କ କଳାସିନା ବସିଲେଣି ରେଡ଼ି ରେଡ଼ି, ପୂଜାପୂଜି କରି ମୁଣ୍ଡରେ ଚନ୍ଦନ ତିଲକ ମାରି ତାଙ୍କର ସେ ବସିଛନ୍ତି। ଆଉ ଗୋଟେ ମାଆଙ୍କୁ ଦର୍ଶନ କରିଦେଉଛି। ତେବେ ଏଇଠି ଗୋଟେ ଘର ହେଇଛି, ଭୋଜି ଆମେ ଏଇଠି କରିବୁ। ଆଉ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ, ଭଲ କାମଟି ହେଇଛି। ତେଣୁକରି ଏଇଠି ଆରି ଭିତରେ ବସି ରୋଷେଇ ହେବ। ଗ୍ୟାସ୍ ହେରିକା ସବୁ ଆସିଯାଇଛି। ଆଉ ଆମ ଲୁଣା ନଦୀ ଏଇଠି ବହିଯାଇଛି। ତେବେ ଲୁଣା ନଦୀ ଆମର ଏଇଠି ବହିଯାଇଛି, ଆଉ ନଦୀରେ ପ୍ରବଳ ପାଣି, ନଦୀରେ ପ୍ରବଳ ପାଣି, ଏଇଖିଣା ବଢ଼ି ପାଣି ଆସୁଛି। ଆମେ ସବୁ ସଉଦା ଟୁଲିଆ ଦୋକାନ ଆଣିଥିଲୁ। ଉପନ ତାର ଖେଳି ଖାଳି ସାରିଲାଣି। ଆହୁରି ମୋ ଗାଡ଼ି ଡିକିରେ ଅଛି ଜିନିଷ, ଆହୁରି ଗାଡ଼ି ଡିକିରେ ଜିନିଷ ଅଛି, ମୁଁ କାଢ଼ି ଦେଉଛି। ଆପୁ ତାର ରୋଷେଇ କରିବାକୁ ବସିଗଲାଣି। ଫଟି ଭାଇ ଆଣିବ। ରତ୍ନା ଭାଇ ଯାଉ ଆସି ପହଞ୍ଚିଗଲାଣି। ତାଙ୍କ ଟାଇମ୍ ହିସାବରେ ରତ୍ନା ଭାଇ ଆସି ପହଞ୍ଚିଗଲାଣି। ଘରେ ପ୍ରବଳ କାମ। ଆଉ ବଡ଼ ଭାଇ ସୁର ଭାଇ ଆସି ପହଞ୍ଚିଲେଣି। ବହୁତ ଦିନ ପରେ ତାଙ୍କ ସହିତ ଆମର ଭେଟ। ଆଉ ସୁର ଭାଇ ଆମର, ମୋର ତ କହିବାକୁ ଗଲେ ଗୁରୁତୁଲ୍ୟ। ତ କି ଭାଇ ଆଜି ଆଇଛନ୍ତି, ଆମେ ଭାରି ଖୁସି। ସୁର ଭାଇଙ୍କୁ ଆମେ ସ୍ୱାଗତ କରୁଛୁ ଆମ ଭୋଜିରେ। ଆଉ ବହୁତ ସୁନ୍ଦର କଣ୍ଠଶିଳ୍ପୀ, ଯେଉଁମାନେ ଜାଣିନାହାନ୍ତି, ଆମ ସୁର ଭାଇ ହେଉଛନ୍ତି ବହୁତ ସୁନ୍ଦର କଣ୍ଠଶିଳ୍ପୀ। ତେବେ ଏବେ ମଟନ୍ ଆମର ପଡ଼ିଲା। କ'ଣ ଇଏ ଧୁଆ ହେବ? ଧୁଆ ହେବ, ଇଏ ଗୋଳା ହେବ, ଇଏ ହଳଦୀ ତେଲ ଗୋଳା ହେବ। ଆଉ ଏକରେ ଆମର ଭାତ ଯାହା ହଉ ବସିକି ଫୁଟିଲାଣି। ହଁ, ଆପୁ ଟିକେ ଗ୍ୟାସ୍ କମେଇଲାଣି, ଗ୍ୟାସ୍ ବଢ଼ିଯାଇଛି। ତାପରେ ଭାତଟା ହେଇଗଲାଣି ଭାତ ପ୍ରାୟ। ତେଣୁ ଏଠି ହଳଦୀ ତେଲ ଆମର ପକେଇଦେବା। ଏବେ ରତ୍ନା ଭାଇ ଆଉ ସୁର ଭାଇ ତାଙ୍କର ପୁରୁଣା ସ୍ମୃତି ମନେ ପକାଉଛନ୍ତି। ହଁ, ଇଏ ପୁରୁଣା ସ୍ମୃତି ଟିକେ ମନେ ପକାଉଛନ୍ତି ତାଙ୍କ ବସି ପିଆଜ କଟା ସହିତ।
ଭଲ କଥା, ମୁଁ କେମିତି କାଟୁ ଜାଣିପାରୁନି।
ଏବେ ତେଲ ପଡ଼ିଗଲା, ଏବେ ଗୋଳା ହେଇଯିବ।
ନଷ୍ଟ କରିଦେବୁ।
ସେ ଏତେ ଦାଢ଼ ସେ ଛୁରୀରେ ଯେ ତେଲ କାଟିବାକୁ, ତେଲ ଧରି କାଟିବାକୁ আমার 2 ମିନିଟ୍ ଲାଗିଗଲା। ପିଆଜ ଖେଳେଇ ପକା, ପିଆଜ ମଧ୍ୟ ଗୋଳା ହେଇଗଲା ନା କି? କିଛି ପିଆଜ ହାତରେ ଗୋଳା ହେଇଗଲା। ଆଳୁ କଟା ହେଇଯାଇଛି, ପିଆଜ କଟା ହେଇଯାଇଛି, ସେଠି ବିଲାତି ଥୁଆ ହେଇଛି। ତେବେ ଗୋଳେଇ ଦିଅ। ଆଉ ଟିକେ ତେଲ ପକଉନୁ, ପଡ଼ିବନି? ଆପୁ ମନା କଲେଣି, ଆଉ ତେଲ ପଡ଼ିବନି। ତେବେ ଯାହା ଆମର ହିମାଂଶୁ ଏବେ ଆସି ପହଞ୍ଚିଯାଇଛି। ପ୍ରଥମ ଥର ପାଇଁ ହିମାଂଶୁ ଆମ ଭୋଜିରେ ସାମିଲ ହୋଇଛନ୍ତି, ତେଣୁ ଆମେ ତାକୁ ସ୍ୱାଗତ କରୁଛୁ। ତେବେ ଯାଉ, ଆମର ରୋଷେଇ ମଟନର ରୋଷେଇ କାମ ଆରମ୍ଭ ହେଇଗଲାଣି। ମୁଁ ଟିକେ ଗାଧୋଇ ପଳେଇଥିଲି, ତା ଦେହରେ ଫଟି କଲେଣି, ଥାଉ ଥାଉ ଲଙ୍କା ଗୁଣ୍ଡ ଆପୁ ପକାଉଛି, ମସଲା କଷା ଚାଲିଲାଣି। ବୋବାଲ ଦେଖାଗଲାଣି, ଧୀରେ ଧୀରେ ନାଲିଆ ନାଲିଆ ହେଇଗଲାଣି। ହଁ, ରତନା ଭାଇ କହୁଛନ୍ତି ସେକ୍ସି ସେକ୍ସି ହେଇଗଲାଣି। ଏ ଲାଗିଗଲା କି ତଳେ? ବଢ଼ିଆ ବଢ଼ିଆ ହେଇଛି କଷା। ମେଣ୍ଢା ପଲ ଗୁରା ଆସିଲେଣି ନଈ ବୁଲିବାକୁ, ନଈ ବୁଲିବାକୁ ମେଣ୍ଢା ପଲ ସବୁ ଆସିଲେଣି। ବଢ଼ିଆ ଘାସ ହେଇଛି, ଆଉ ସବୁ ଖାଇବେ ଏଇଠି। ଆଉ ଆଜି ପାଗଟା ବଢ଼ିଆ ଦେଇଛି। କାଲି ପ୍ରବଳ ଖରା ଥିଲା, ଆଜି ଟିକେ ଛାଇ ଛାଇ ପାଗ, ମସ୍ତ ଲାଗୁଛି। ତେବେ ଆ ଭିତରେ ଆମର ମାଂସ ପଡ଼ିଯାଇଛି। ମୁଁ ଟିକେ ଏକର ଚକର ହେଲା ଭିତରେ ମାଂସ ପଡ଼ିଯାଇଛି। ତେବେ ଦେଖନ୍ତୁ, ପୁରା ବୋବାଲ ମାଗରେ ଅଛି। ତେବେ ଆମ ରୋଷେଇ ସରିବା ଉପରେ, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ। ଆଉ ଆଜି ବହୁତ ଜଲ୍ଦି ରୋଷେଇ ସରିବ। ଆ ଭିତରେ ଆମର ସୁର ଭାଇର ମୋର ଟିକେ କଥାବାର୍ତ୍ତା ଚାଲିଥିଲା। ଯାହାହେଲେ ବଡ଼ ଭାଇ ଆମର, ମୁଁ ଛୋଟବେଳୁ ମାନେ ତାଙ୍କୁ ଫଲୋ କରି ଗୀତ ଗାଏ। ସିଏ ମଝିରେ ମୁହଁ ବଙ୍କା କରି ଗାଉଥିଲେ, ମୋ ମୁହଁ ବଙ୍କା ହେଇଗଲା। ତାଙ୍କୁ ଦେଖି ଦେଖି ସେ ଯାହା ଗାଆନ୍ତି, ମୁଁ ତାର ଅଧା ଅଧା ତାର 20% ଭଳିଆ କରି ଗାଏ। ଆଉ ତେଣୁକରି ତାଙ୍କୁ ପାଇ ଆମେ ଆଜି ବୋବାଲ ବଢ଼ିଆ ଲାଗୁଛି। ତେବେ ମଟନ୍ କାମ ମଧ୍ୟ ଏଠି ଆମର ମଟନ୍ କାମ ମଧ୍ୟ ଆରମ୍ଭ ହେଇଗଲାଣି। ପୁରା ବୋବାଲ ନା ଆପୁ ଏ ଆଜି ବଢ଼ିଆ ଦେଖାଯାଉଛି। ଆଜି ଟେଷ୍ଟ ଆସିବ, ଆଜି ଟେଷ୍ଟ ଆସିବ। ଦେଖନ୍ତୁ, ବଢ଼ିଆ ବୋବାଲ ମାଗି ହେଇଛି। ଆଉ ଟିକେ ଘାଣ୍ଟି ଦେ, ବଢ଼ିଆ ହେବ। ଆଜି ମଟନଟା ଭଲ ହେବ ମୁଁ ଭାବୁଛି। ରୋଷେଇଟା ବଢ଼ିଆ, ମସଲା ହେଇକା ସବୁ ପୁରା ରଡ଼ ହେଇକି ଆଉ ଟିକେ ଆଉ ବୋଧେ ସିଝିବ। ସିଝେଇ ଆଉ ଟିକେ ସିଝିବ ମଟନ୍ ବି ଆଉ ହେବ ଟିକେ। ଆଉ ହଁ, ତେବେ ଯାଉ, ଆମର ପହଞ୍ଚିଗଲେଣି ବଡ଼ ଭାଇ ଅର୍ଜୁନ ଭାଇ। ସିଏ ପିଲାଙ୍କୁ ଶିକ୍ଷା କରୁଥିଲେ, ଦେଉଥିଲେ, ତବଲା ଶିକ୍ଷା ଦେଉଥିଲେ। ତେଣୁକରି ତାଙ୍କର କାର୍ଯ୍ୟ ସାରି ଏବେ ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି ଭାଇ। ତେବେ ଭାଇ, କ'ଣ ଆଉ ଖବର କୁହ।
ବିଶେଷ କରି ଆଜିର ଯୋଉ ଭୋଜି ଭାତ ପାଇଁ ପଣ୍ଡାବାବୁ ବହୁତ ବ୍ୟସ୍ତ ଥିଲେ। ପଣ୍ଡାବାବୁଙ୍କର ଭୋଜିକୁ ଆମେ ସମସ୍ତେ ସ୍ୱାଗତ କରିଛୁ। ଆଉ ଶୁଭମ ଭଜନ ସନ୍ଧ୍ୟା ତରଫରୁ ପିଲାମାନେ ବହୁତ ଆଜି ଆନନ୍ଦିତ। ଆଉ ବିଶେଷ କରି ମୁଁ ଆନନ୍ଦିତ। ପଣ୍ଡାବାବୁ ନାହାନ୍ତି, ଟିକେ ଦୁଃଖିତ ହଉଛି, ଥିଲେ ଭଲ ହେଇଥାନ୍ତା। ଆଉ ଯଦି ବି ନାହାନ୍ତି, ତାଙ୍କର ବିଶେଷ ଅନୁରୋଧ, ମୋ ଉପରେ ଗୋଟେ ଜୋର ବଡ ପଲିଟିକାଲ ପ୍ରେସର ପଡିଛି, ମୋଦିଙ୍କ ଆଡୁ ଯେମିତି ପ୍ରେସର ପଇଲା ଭଳିଆ, ତାଙ୍କର ଗୋଟେ ଗୀତ ଗାଇବା ପାଇଁ। ତେଣୁ ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ଯେତିକି ଦୂର, ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ଯେତିକି ଦୂର, କାଳିଆରେ ତୋ ଠାରୁ ମୁଁ ସେତିକି ଦୂର। ବଡ଼ ଦେଉଳରେ ହଜାଇ ଦେଇଛି ଦେହ ମନ ମୋର, ବଡ଼ ଦେଉଳରେ ହଜାଇ ଦେଇଛି ଦେହ ମନ ମୋର। କାଳିଆରେ, କାଳିଆରେ, କାଳିଆରେ।
ବାହ, ବୋବାଲ କରିଦେଲ ଭାଇ। ଦେଖନ୍ତୁ, କେତେ ଜୋର ବର୍ଷା ଆଇଲାଣି। ଆ ଭିତରେ ପାଣି, ନଈ ପାଣି ଦେଖନ୍ତୁ କେତେ ଜୋର ଚାଲିଛି। ଆଉ ସେଠି ଗୋଟେ ପାଗଳ ଗୋଟେ କିଏ ଠିଆ ହେଇଛି ବୋଧେ, କ'ଣ ଜଣାପଡ଼ୁନି। ଆଉ ଦେଖନ୍ତୁ ନଈ ପାଣି କେମିତି ବର୍ଷା ଉଠେଇଛି। ଦେଖନ୍ତୁ, ଅନ୍ଧାର ହେଇଯାଇଛି, ପୁରା ଅନ୍ଧାର ହେଇଯାଇଛି। ବର୍ଷା ସେକରୁ ହେଇ ନାଦିଛି। ଆମର ଇଆଡ଼େ ବର୍ଷା ଆସିବ, ଏ ଯାକ ଆମେ ଖାଇନୁ। ପିଲା ସବୁ ଭୁଆ ହେଲାଣି, ଖାଇନାହାନ୍ତି ବୋଲି। ପିଲା କିଏ ଫିଷ୍ଟ କରୁছে, ତାଙ୍କ ଜିନିଷ ନେଇ ପଳେଇଲେଣି। ଏଠିକି ପିଲା ଫିଷ୍ଟ କରୁছে, ତାଙ୍କ ଜିନିଷ ଧରି ପଳେଇଲେଣି। ବହୁତ ଜୋର ବର୍ଷା ହେଲାଣି, ଅନ୍ଧାର କରି ବର୍ଷା ହେଲାଣି। ଫଟି କୁଆଡ଼େ ଗଲାଣି ଭାଇ? ଗୋଟେ ଲଭ୍ ସଙ୍ଗ ଭାଇ, ଗୋଟେ ଲଭ୍ ସଙ୍ଗ ଭାଇ, ଗୋଟେ ଲଭ୍ ସଙ୍ଗ। ଏ ଭାଇର ଉପନ କ'ଣ ରୋମାଣ୍ଟିକ ସିନ୍ ଦେଲେଣି ନା? ନା ନା ନା, ଭାଇ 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 ଭାଇ, ଇଏ ଖରାପ ହେଇଗଲା। ରୋମାଣ୍ଟିକ ସିନ୍ ଚାଲିଛି ବା। କ'ଣ ସୁରାଜ, ତମେ ଏମିତି କହୁଛ? ତେଣୁ ଏମିତି ମଜା। ତେବେ ଆମେ ପିଲାମାନେ ଫିଷ୍ଟ କରୁଥିଲେ ହେଲା, ତମର ତାଙ୍କର ସବୁ ଜିନିଷ ସବୁ ନେଇଗଲେଣି ଏଠିକି, କାରଣ ବର୍ଷା ଜୋର ଆଇଲାଣି। ଆଉ ଏଠି ସବୁ ଜିନିଷ କ'ଣ କରୁଥିଲ ପିଲେ? ହଁ, ଚିକେନ୍ କରୁଥିଲ। ଆଉ ସାନ ଭାଇମାନେ ଆମର ସବୁ ଚିକେନ୍ କରୁଥିଲେ। ତେଣୁ ଏ ଯେଉଁ ବର୍ଷା ଦେଖନ୍ତୁ, କଳା ଅନ୍ଧାର କରିଦେଲା। ମୋ କ୍ୟାମେରା ଲାଇଟ୍ ଦେଖାଯାଉଛି, କିନ୍ତୁ ଅନ୍ଧାର କରିଦେଲାଣି। ଦେଖନ୍ତୁ କଳା ମେଘ କେମିତି ଇଏ ଅଛି, ଘଡ଼ଘଡ଼ି ବି ଜୋର ମାଇଲାଣି। ତେଣୁକରି ଆ ଭିତରେ କ'ଣ କରିବା ଆଉ?
ତେବେ ମଟନ ଭାତ ଦିଆ ହେଇଗଲାଣି ଆଉ ଉପନ ତାର ସେଘରେ କାକୁଡ଼ି ସାଲାଡ଼ ଉପନ ଆଉ ହିମାଂଶୁ କରୁଛନ୍ତି। ଆଉ ସୁର ଭାଇ ମୋ ପାଖରେ ବସିଛନ୍ତି, ମୋର ମଧ୍ୟ ଆସି ପହଞ୍ଚିଯାଇଛି। ଏକ ସମସ୍ତେ ବସିଗଲେଣି, ଖାଇବା ପିଇବା ବସିଗଲେଣି। ସେମାନେ ମଧ୍ୟ ଚିକେନ୍ କରିଥିଲେ ତାଙ୍କ ତରକାରୀ, ସିଏ ମଧ୍ୟ ଖାଇଲେଣି ଏଠି। ଦେଖନ୍ତୁ ଘଡ଼ଘଡ଼ି କେମିତି ଶୁଭୁଥିବ ଆପଣ, ଘଡ଼ଘଡ଼ି କେମିତି ମାରୁଛି, ଘଡ଼ଘଡ଼ି କେମିତି ମାରୁଛି, ତା ଭିତରେ ଖିଆ ହେଉଛି। ବଢ଼ିଆ ରୋଷେଇ କରିছে। ଆଜି ମଟନ ବଢ଼ିଆ ହେଇଛି। ହିମାଂଶୁ ଟିକେ ଦେଖା, କାକୁଡ଼ି ସାଲାଡ଼ କରୁଛି।
ପିଆଜ କାଟୁଛି, ଏଇ ଦେଖା, ଏଇ ଦେଖା। ମୁଁ ପିଆଜ କାଟୁଛି, ମୋ ଭାଇ ଖାଉଛି, ଦେଖା।
ଦେ ଦେ, ହେଇ ସେମାନେ କ'ଣ କରୁଛନ୍ତି?
ବର୍ତ୍ତମାନ ଆମ ଭାଇ ଖାଉଛନ୍ତି, ଭାଇମାନେ, ବଡ଼ ଭାଇ। ମୁଁ ପିଆଜ କାଟୁଛି।
ତେବେ ବିଶ୍ୱାସ କରିବେନି, ଯେତେ ଆମର ଫିଷ୍ଟ ହେଇଛି ଆଜି ଆପୁର ରୋଷେଇ ସବୁ ଟପ୍, ଏକ ନମ୍ବର ଭାଇ ନୁହଁ? ଆଁ? ହଁ, ହିମାଂଶୁ କହୁଛି ମୁଁ ଆଇଛି ବୋଲି ଆଜି ହେଇଛି। ବିଶ୍ୱାସ କରିବେନି, ଆଜି ବହୁତ ବଢ଼ିଆ ହେଇଛି ଆଉ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଆଉ ଖାଇବାକୁ ମସ୍ତ ଲାଗୁଛି। ଆଉ ସେକରେ ଉପନ ତାର ଦହି, କାକୁଡ଼ି, ପିଆଜ ଫିଆଜ କାଟିଲାଣି, ସାଲାଡ଼ କରୁଛି। ହିମାଂଶୁ, ଆପୁ ଆଉ ଉପନ ଖାଇନାହାନ୍ତି। ଆପୁ ଆଉ ଥରେ ଭାତ ବାହାରିଲାଣି। ଗୋଟେ ଘଡ଼ଘଡ଼ି ମାଇଲା, ସାଂଘାତିକ ଘଡ଼ଘଡ଼ି। ମୋର ତଣ୍ଟିରେ ଲାଗିଯାଇଛି, କିନ୍ତୁ ଘଡ଼ଘଡ଼ି ଗୋଟେ ମାଇଲା, ସାଂଘାତିକ ଘଡ଼ଘଡ଼ି, ପ୍ରବଳ ଘଡ଼ଘଡ଼ି ସହ ବର୍ଷା ଏଇନା ହେଉଛି। ତା ଦେହରେ ଆମ ଖିଆ ଚାଲିଛି। ଆଉ ସୁର ମୋ ଭିତରେ ବସିଛନ୍ତି, ମୁଁ ଆଜି ଭାରି ଖୁସି। ତେବେ ବର୍ଷା ଚାଲିଛି, ଦେଖନ୍ତୁ କେତେ ଜୋର ବର୍ଷା ଚାଲିଛି, ପାଣି ମଧ୍ୟ ପଡ଼ୁଛି। ଆମ ଖିଆପିଆ ସରିଲାଣି ମଧ୍ୟ, ଖିଆପିଆ ସରିଲାଣି। ଆଜି ବହୁତ ବଢ଼ିଆ ମଟନ୍ ହେଇଥିଲା। କେତେ ଗାଡ଼ି ଏଇଠି ସବୁ ଥୁଆ ହେଇଛି, ପିଲାମାନେ ସବୁ ଫିଷ୍ଟ କରିଥିଲେ, ଆମେ ମଧ୍ୟ ଫିଷ୍ଟ କରୁଥିଲୁ। ଆଉ ଇଏ ତ ରାମଚଣ୍ଡୀ କଥା ମୁଁ ଆଗରୁ ବହୁତ ଦେଖୁଛି। ହଁ, ସେମିତି ଦେଖାଯାଉଛି। ଆମେ ଯେଉଁ ସୁନ୍ଦରଗଡ଼ ଯାଇଥିଲୁ, ଘାଟି ଉପରେ ଠିଆ ହେଇକି ଯେଉଁ ଫଟୋ ଉଠାଉଥିଲୁ, ଆଜି ସେମିତି ଲାଗୁଛି, ପୁରା ଅନ୍ଧାରିଆ ପରେ କରିଦେଇଛି। ବର୍ଷା ଜୋର ହେଉଛି ଆଉ ନଈରେ ତ ପାଣି ଜବର, ଦେଖୁଛନ୍ତି କେତେ ଜୋର ଯାଉଛି, ପୁରା ଫୁଲ୍ ନଈରେ ପାଣି। ଏବେ ଖିଆପିଆ ସରିଯାଇଛି, ବର୍ଷା ଝିପି ଝିପି ଏବେ ବି ବର୍ଷା ପକାଉଛି। ତେବେ ରତ୍ନା ଭାଇ, ହିମାଂଶୁ ଭାଇ ବି ସେକରେ ବାହାରିଲେଣି, ସମସ୍ତେ କିନା ବାହାରିବେ, ଆମେ ଘରକୁ ଯିବା। ହଉ, ବର୍ଷା ଝିପି ଝିପି ପକାଉଛି। ଆଉ ଫଟି ଭଲ ହେଇନି? ଆପୁ ରୋଷେଇଟା ଆଜି ବଢ଼ିଆ ହେଇଛି। ଆଉ ଫଟି ତାର ରେଡ଼ି। ଭଲ ହେଇନି? ମୋରି ଆଗରେ କଟା ହେଲା ମଟନ୍, ମୁଁ ନେଇକି ଆଇଲି। ତେଣୁକରି ବଢ଼ିଆ ମଟନ୍। ଆଉ ସୁର ଭାଇ ବି ସେଠୁ ବାହାରିଲେଣି, ସମସ୍ତେ ଘରକୁ ବିଦା କରିବା, ବର୍ଷା ପାଗ ହେଇଯାଇଛି ନା। ଆଉ କାଲି ନୟାଗଡ଼ ଯିବାର ଅଛି, ହିମାଂଶୁ, ମୁଁ, ଫଟି ଏମିତି ସବୁ ଯିବୁ। ଆଉ ତୁମେ ଦେଖିବା।
କାଲି ଟିକେ ମୋତେ ସକାଳୁ 6ଟାରୁ ତମେ ଉଠିବା ମୋତେ ଫୋନ୍ କରିଦେବ, ଆମେ ଯିବା ବାହାରିବା।
ହଁ, ଆମେ ପୁପୁନା ଦୋକାନ ଅଛୁ। ପୁପୁନା ତାର କଫି ବନଉଛି ସେଠି, ପୁରା ବନେଇ ରେଡ଼ି କରି ସାରିଲାଣି। ଆଉ ଆମକୁ ଯାହା ହଉ ସାକ୍ଷାତରେ ବହୁତ ଦିନ ପରେ ବାବୁନି ଭାଇ ଆଉ ମାନସ ଭାଇ ଦେଖା ହେଇଛନ୍ତି। ସିଏ ଆମରି ଗାଁ ଆଡ଼କୁ ଯାଉଥିଲେ, ତେଣୁକରି ଏଇଠି ବର୍ଷା ହେଉଛି, ଆମେ ବଇଛୁ। ଆଉ ଫଟି ତାର କ'ଣ ଦେଖୁଛି, କରୁଛି, କହୁଥିଲା କେନ୍ଦ୍ରାପଡ଼ା ଯିବୁ। ମୁଁ କହିଲି ଆମର ପୁପୁନା ଚା କଫି ବୋବାଲ। ତେବେ ପୁପୁନା କଫି କରୁଛି।
ବର୍ଷାରେ ନିଦ ଏଟା ଲାଇଭ୍ ହଉଛି ନା କଣ?
ନାଇଁ, ଇଏ ସବୁ ରେକର୍ଡ଼ିଂ ହେଉଛି। ତ ମାନସ ଭାଇ, ବାବୁନି ଭାଇ ବହୁତ ଦିନ ପରେ ଆମର ଦେଖା।
ମାନସଟା ଦାଢି ଫାଡି ହେଇଗଲାଣି।
ମାନସ ଭାଇ ମଧ୍ୟ ଦେଖାଯାଇଥିଲା, କିନ୍ତୁ ବାବୁନି ଆମର ଦେଖା ଯାଇଥିଲା। ବାବୁନି ଭଲ ତ ସବୁ।
ବାବୁନି ସବୁ ସେମିତି।
ତେବେ ଆମର କଫି ଆସିଯାଇଛି। ଯେତେ କାଇଦା ହବନି ମୋର, ଏତେ ତାତି ଚାହା ଆମେ ପିଇ ପାରୁନୁ, କଫି ଆମେ ପିଇ ପାରୁନୁ, ସେ ଏତେ ତାତିଛି।
କଣ କରିବି ମାନସ, ମୁଁ ତ ସେଇ ପରିସ୍ଥିତି।
ତେବେ ଆଜିର ବ୍ଲଗ୍ ମୁଁ ଏଠି ଶେଷ କରୁଛି। ବହୁତ ସୁନ୍ଦର ଭୋଜିଟି ହୋଇଥିଲା, କିନ୍ତୁ ବର୍ଷା ମଧ୍ୟ ବହୁତ ହୋଇଥିଲା, ଘଡ଼ଘଡ଼ି ମଧ୍ୟ ବହୁତ ହୋଇଥିଲା। ତା ମଝିରେ ଆମର ଖିଆ ହୋଇଥିଲା ବହୁତ ବଢ଼ିଆ। ଆଉ ପଣ୍ଡା ବାବୁଙ୍କୁ ଧନ୍ୟବାଦ ସହ ଆଜିର ବ୍ଲଗ୍କୁ ଆମେ ଏଠି ଶେଷ କରୁଛୁ।